ମୋ ପିଲାଦିନର ହାଇସ୍କୁଲ ଆଜି ସମୟ ସାଙ୍ଗରେ ସବୁକିଛି ବଦଳିଗଲାଣି। ଦୁଇ ସାଇଡ଼ରେ ଆଗେ କିଆର ବାଉଣ୍ଡରୀ ଥିଲା, ଆଜି କଂକ୍ରିଟର ବାଉଣ୍ଡରୀ ହେଇଗଲାଣି। ଦୁଇ ସାଇଡ଼କି ଛାଡ଼ିଦେଲେ ଅନ୍ୟ ଭିତର ମଧ୍ୟ ସବୁକିଛି ନୂଆ, ଏକଦମ ବ୍ରାଣ୍ଡେଡ଼ ହେଇଯାଇଛି। ଟିକେ ଆସନ୍ତୁ, ଭିତରକୁ ଯାଇ ଦେଖିବି ଆମ ଗାଁ ହାଇସ୍କୁଲ ଏବେ କେବେ ଅଛି। 10-15 ବର୍ଷ ହେଲାଣି। ବିଶାଳ ବିଶାଳ ଝାଉଁ ଗଛ ସାଙ୍ଗକୁ ଚାରିପଟରେ କିଆର ବାଡ଼, ବହୁତ ସୁନ୍ଦର ଲାଗୁଥିଲା ସେ ନ୍ୟାଚୁରାଲ ପରିବେଶ। ଆଜିକାଲି ତ ସମୟ ସାଙ୍ଗରେ ସବୁ ପରିବେଶ ବଦଳିଗଲାଣି। ଆଉ କିଆ ଦେଖିବାକୁ ଆଉ ଏତେ ମିଳୁନାହିଁ। ଝରକାର ଡାହାଣ ପଟକୁ ବିଶାଳ ଆଖୁ କିଆରି। ପାଠ କ'ଣ ପଢ଼ିବେ ଆଜ୍ଞା, ଏ ଆଖୁ କିଆରିକି ଦେଖିଲେ କାହାର ପାଠ ପଢ଼ିବାକୁ ଇଚ୍ଛା ହେବ? ସେଇଥିଲାଗି ପାଠ ମୋର ପିଲାବେଳେ ଆଦୌ ଏତେ ଭଲ ହୁଏନି। ସବୁବେଳେ ଉଣ୍ଡଉଥିବି ଆଖୁ ଆଡ଼କୁ, କେତେ ବଡ଼ ହେଲାଣି, କେଉଁ ଆଖୁ ଖାଇବି। ସେତେବେଳେ ଆମ ମାଥମେଟିକ୍ସ ସାର୍, ଆମ ଗୁରୁଚରଣ ସାର୍ କହନ୍ତି, ଯାହାକୁ ଆସିବ କ୍ଲାସ୍ ରୁମ୍ରେ ରୁହ, ଯାହାକୁ ନ ଆସିବ କ୍ଲାସ୍ ଛାଡ଼ିକି ପଦାକୁ ପଳା। ମୋତେ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଭଳିଆ ଲାଗେ। ମୁଁ ଚୁପଚାପ କ୍ଲାସ୍ ଛାଡ଼ିକି ଯାଇକି ବଣରେ ବୁଲେ। ବଣରେ ବହୁତ ପ୍ରକାର କୋଳି ଅଛି। ଧରନ୍ତୁ ବେତ କୋଳି, କଣ୍ଟେଇ କୋଳି, ବର କୋଳି, ଜାମୁ କୋଳି, ଅନେକ ଗୁଡ଼ିଏ କୋଳି ଆମ ସେ ସ୍କୁଲ ବଣରେ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ଲଟା ଯଥା ଲାଜକୁଳି ଲଟା ଏବଂ ବିଭିନ୍ନ ପ୍ରକାର ବିଷାକ୍ତ ଗଛ ନିଅନ୍ତି, ବିଛୁ, ବଣ ବିଛୁଆତି, ବିଷାକ୍ତ ବିଛୁଆତି ସେ ବଣରେ ସବୁ ମିଳେ। ସାର୍ ଯେତେବେଳେ ସ୍କୁଲରୁ ବାହାର କରିଦିଅନ୍ତି, ସିଧା ବଣକୁ ପଳେଇ ଆସେ। ଆସିକି ଏଇ କଣ୍ଟେଇ କୋଳି, ବର କୋଳି, ଏଇସବୁ କୋଳି ମାନ ବୁଲି ଖାଏ, ଜାମୁ କୋଳି, ଏଇସବୁ ଜିନିଷରେ ମୋର ସେ ସମୟକୁ କାଟିଦିଏ। ପୁଣି ପିରିୟଡ଼ ଓଭର ହେଇଗଲେ ଫେରିଯାଏ ମୋ କ୍ଲାସ୍ ରୁମ୍କୁ। ଆଉ ତା ଆଗରୁ ନେକ୍ସଟ ସାର୍ ଆସିକି ପହଞ୍ଚିବେ, ମୋ କ୍ଲାସ୍ ରୁମ୍ରେ ଏଣ୍ଟ୍ରି ହେଇଯାଇଥିବେ। ସବୁବେଳେ ଏମିତି ହୁଏ ନା, ବେଳେବେଳେ ଧରା ବି ପଡ଼େ। ଗୋଟେ ଥର ବାପା ଆସିକି ପହଞ୍ଚିଗଲେ, ଦେଖିଲେ ଏଇଟା କ୍ଲାସ୍ ରୁମ୍ରେ ଆଦୌ ରହୁନି, ସବୁବେଳେ ଯାଇକି ପଦାରେ ବୁଲୁଛି। ସେଦିନ ବହେ ଛେଚା ମଧ୍ୟ ଖାଇଥିଲି। ସେ ନ୍ୟାଚୁରାଲ୍ ପରିବେଶ ଆଉ ଆଜ୍ଞା ଦେଖିବାକୁ ମିଳୁନି। ଇଏ ସବୁ କଂକ୍ରିଟ୍ ଆଉ ଡିଜିଟାଲ୍ କାମ ସବୁ ହେଇଛି। ମୁଁ ତ ପ୍ରାୟ 10-15 ବର୍ଷ ହେଲା ଆସିନି। ମଝିରେ ମୋ ପୁଅକୁ ଟୀକା ଦେବାକୁ ଏ ସ୍କୁଲକୁ ଥରେ ଆସିଥିଲି ଦେଖିବାକୁ। ସେତେବେଳେ ଏତେ ଡେଭଲପ୍ କାମ ହେଇନଥିଲା। ଏବେ ତ ବହୁତ କିଛି କାମ ହେଇଗଲାଣି। ଚାରିପଟ ଏକଦମ ହାଇଲି କଂକ୍ରିଟ୍, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଲାଗିଲାଣି। ମୁଁ ମଝିରେ କମ୍ପ୍ୟୁଟର ଲାଗିଛି ଶୁଣିଥିଲି ସ୍କୁଲରେ। ଏବେ ଦେଖିଲା ବେଳକୁ ପାଣି ପିଇବାର ସୁବିଧା ହେଉ ବା କୌଣସି ପ୍ରକାର ସୁବିଧା ଦେଖନ୍ତୁ, ସବୁକିଛି ଆଜିକାଲି ହାଇଫାଇ କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଏଇ ରୁମ୍ରେ ବସି ମୁଁ ପାଠ ପଢ଼ୁଥିଲି। ଏବେ ଏ ରୁମ୍ ଆଉ ଏମିତି ନାହିଁ, ସବୁକିଛି ନୂଆ ହେଇଗଲାଣି। ଆମ ସ୍କୁଲର ନାଁ ମଧ୍ୟ ଏକଦମ କ୍ଲିନ୍ ଲେଖା ହେଇଛି। ସାମ୍ନାରେ ଘାସ ପଡ଼ିଆ ଥିଲା, ଏବେ ସବୁ ଦେଖୁଛନ୍ତି ଆଜ୍ଞା, ସବୁ ବଦଳିଗଲାଣି। ଆଉ ସେ ସ୍କୁଲ ସ୍କୁଲ ହେଇନାହିଁ। ଏ ସାର୍ମାନଙ୍କୁ ବି ମୁଁ ଅଧିକାଂଶ ଚିହ୍ନି ପାରୁନି। ଏଠି ଅଙ୍ଗନବାଡ଼ିର କର୍ମୀ ମଧ୍ୟ କିଛି ଆସିକି ଏଠି କାମ କରୁଛନ୍ତି। ଏଠି ଟୀକା ଦିଆହେଉଛି ମଧ୍ୟ ସ୍କୁଲର। ଅଲଗା କାମ ମାନ ମଧ୍ୟ ସ୍କୁଲରେ ହେଲାଣି। ବହୁତ ଦିନ ହେଲା ମୁଁ ବି ସ୍କୁଲକୁ ଆସିନି। ତ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଆସୁଛ, ଯାଇକି ଦେଖ ଏ ସ୍କୁଲ। ଆଉ ଦେଖିଲେ ନିଜେ ବି ଚିହ୍ନି ପାରିବନି ଯେ ଏଇଟା ସେଇ ସ୍କୁଲ ଯେଉଁଠି ଆମେ ପିଲାଦିନେ ପାଠ ପଢ଼ୁଥିଲେ। ଏ ସ୍କୁଲକୁ ଦେଖି ମୁଁ ତ ଚିହ୍ନି ପାରୁନି ଏଇଟା ସେଇ ସ୍କୁଲ ଯେଉଁ ସ୍କୁଲରେ ମୁଁ ପିଲାଦିନେ ପାଠ ପଢ଼ୁଥିଲି। ମୋ କ୍ଲାସ୍ ରୁମ୍ ଦେଖନ୍ତୁ ବା ପରିବେଶ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ଯେଉଁ ଫ୍ରେଣ୍ଡସ୍ ମାନେ ମୋର କେବେ ଆସିନ ସ୍କୁଲ ଆଡ଼େ, ଦେଖିନିଅ। ମୁଁ ତ ନିଜେ ବି ବହୁତ ଦିନ ବାଦ ଗୋଟେ ଥର ସ୍କୁଲକୁ ବୁଲିବାକୁ ଆସିଛି। ଏତେ ପରିବର୍ତ୍ତନ ମୁଁ ଦେଖିକି ମୁଁ ବି ଲାଗୁଛି ଯେ ମୁଁ କ'ଣ ସତରେ ସ୍କୁଲରେ ଦିନେ ପାଠ ପଢ଼ୁଥିଲି? ଏ ସ୍କୁଲରେ ଏତେ ଡେଭଲପ୍ ହେଇଗଲାଣି। ମୁଁ ଏବେ ଏଇପଟରେ ଆଜ୍ଞା ବିଶାଳ ଆଖୁ କିଆରି ଥିଲା। ମୁଁ ଯେଉଁ ଆଖୁ କିଆରି କଥା କହୁଥିଲି, କ୍ଲାସ୍ ରୁମ୍ରୁ ମୁଣ୍ଡେଇ ସବୁବେଳେ ବସିକି ଆଖୁ କିଆରିକି, ଏଇ ମୋର ପିଲାଦିନର ଅଭ୍ୟାସ ଥିଲା। ଆଜି ଦେଖିଲା ବେଳକୁ ନା, ପରିବେଶ ହିଁ ସବୁକିଛି ଚେଞ୍ଜ ହେଇଯାଇଛି ଆଜ୍ଞା। ଏଠି ମନ୍ଦିର ହେଇଗଲାଣି। ଆଉ ଆଗରୁ ଆମ ଏ ସ୍କୁଲ ଆଜବେଷ୍ଟର ଥିଲା, ଏବେ ଛାତ ହେଇଯାଇଛି। ଆହୁରି ଅନେକ କିଛି ପରିବର୍ତ୍ତନ ହେଇଯାଇଛି ଏ ସ୍କୁଲରେ। ସେତେବେଳେ ଆମର ଟିଚର୍ସ ଥିଲେ ଯିଏ, ଆଜି ଆମର ଆଉ ଆମର ହେଡ଼ମାଷ୍ଟର ଶଙ୍କର ସାହୁ, ସିଏ ଆଉ ନାହାନ୍ତି। ଆଉ ଟିଚର୍ସ ମାନେ ସବୁ ରିଟାୟାର୍ଡ଼ ହେଇଗଲେଣି। ଆଉ ଏବେ ଯିଏ ଟିଚର୍ସ ଅଛନ୍ତି, ମୁଁ ତାଙ୍କୁ ଚିହ୍ନି। ଆମ ଏମ୍ ସ୍କୁଲ ଟିଚର୍ ବାବା ଚରଣ ସାର୍, ବାବା ସାର୍ ହୁଅନ୍ତୁ ବା ଖଗେଶ୍ୱର ସାର୍, ଗୋବର୍ଦ୍ଧନ ସାର୍, ସେ ସବୁ ରିଟାୟାର୍ଡ଼। ଆଜି ସମସ୍ତେ ବାର୍ଦ୍ଧକ୍ୟ ଧରିଲାଣି ସମସ୍ତଙ୍କୁ। ମୁଁ ତ ସ୍କୁଲ ବହୁତ ଦିନ ବାଦ ଆସିଛି।
ତ ଏତେ ଗୁଡ଼ିଏ ପରିବର୍ତ୍ତନ ଦେଖିକି ମୋତେ ସତରେ ବହୁତ ଖୁସି ଲାଗୁଛି। ତ ତେବେ ମୋ ସାଙ୍ଗମାନେ ଯିଏ ବି ବାହାରେ ଅଛ, ଦେଖିନିଅ, ଆମ ସ୍କୁଲ ଆଉ ସେମିତି ନାହିଁ, ସବୁକିଛି ପରିବର୍ତ୍ତନ ହେଇଯାଇଛି। ସେତେବେଳେ ଆମ ହାଇସ୍କୁଲର ଟିଚର୍ସ ବୈରାଗୀ ସାର୍, ଗୁରୁଚରଣ ସାର୍, ଶଙ୍କର ସାର୍, ପଣ୍ଡିତ ସାର୍, ବାପା ମଧ୍ୟ ସେଇଠି ଟିଚର୍ ଥିଲେ, ଆଉ ଶୁକ୍ଳ ସାର୍, ସବୁକିଛି ବହୁତ ମନେ ପଡ଼େ।